ଦେଖ ପିଲାମାନେ, ବଢ଼ିଆ ଲଙ୍ଗ କୋଶ୍ଚିନ୍ଟିଏ ତୁମ ପାଇଁ ନେଇ ଆସିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ପିଲେ କାଲିର ପରୀକ୍ଷା ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍। ଯଦି ନୂଆ ଆସିଥିବ ପିଲାମାନେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ତ ରାଜନୀତି ବିଜ୍ଞାନର ଗୋଟେ ପିଲେ ବଢ଼ିଆ ଲଙ୍ଗ କୋଶ୍ଚିନ୍ଟିଏ ପିଲେ, ତୁମମାନଙ୍କ ପାଇଁ ବଢ଼ିଆ ଲଙ୍ଗ କୋଶ୍ଚିନ୍ଟିଏ। ଦେଖ, ଓଡ଼ିଶାର କାର୍ଯ୍ୟ କରୁଥିବା ପଞ୍ଚାୟତ ରାଜ ବ୍ୟବସ୍ଥାର ସ୍ୱରୂପ, ସମସ୍ୟା ଓ ସମସ୍ୟା ନିରାକରଣ ପଦ୍ଧତି ସମ୍ବନ୍ଧରେ ଆଲୋଚନା କରିବା। ଓଡ଼ିଶାର ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟ କରୁଛି, ତାର ସ୍ୱରୂପ, ସମସ୍ୟା ଉପରେ ଆମ ଆଲୋଚନା କରିବାକୁ ପଡ଼ିବ, ହେଲା। ଦେଖ, ଲର୍ଡ଼ ରିପନକୁ ଭାରତୀୟ ସ୍ଥାନୀୟ ପିଲାମାନେ, ଲର୍ଡ଼ ରିପନକୁ ଭାରତୀୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ଜନକ ଭାବେ ଗ୍ରହଣ କରାଯାଇଥିଲା। ତୁମେ ଜାଣିଛ, ଲର୍ଡ଼ ରିପନକୁ ଭାରତର ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ଅଛି, ତାର କ'ଣ ଜନକ ରୂପେ ଗ୍ରହଣ କରାଯାଇଛି। ପୌର ଓ ଗ୍ରାମ୍ୟ ପ୍ରଶାସନର ଉନ୍ନତି ନିମନ୍ତେ ଜିଲ୍ଲା ଓ ବୋର୍ଡ଼, ଲୋକାଲ ବୋର୍ଡ଼ ପ୍ରତିଷ୍ଠା ହେଲା। 1877 ମସିହା ଏପ୍ରିଲ ମାସରେ ଓଡ଼ିଶାରେ କଟକରେ ଜିଲ୍ଲା ବୋର୍ଡ଼ ଓ ଯାଜପୁର ଓ କେନ୍ଦ୍ରାପଡ଼ାରେ ଲୋକାଲ ବୋର୍ଡ଼ ପ୍ରତିଷ୍ଠା କରାଗଲା। ଏହି ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କର 3/4 ସଭ୍ୟ ନିର୍ବାଚିତ ଏବଂ ଅନ୍ୟ ସମସ୍ତ ସଭ୍ୟ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ ହୋଇଥିଲେ ପିଲେ। ଗ୍ରାମ୍ୟର ବିକାଶ ସମ୍ପୂର୍ଣ୍ଣ ଭାବରେ ବୋର୍ଡ଼ମାନଙ୍କର ଅନୁଦାନ ଉପରେ ନିର୍ଭର କରୁଥିଲା। 1909 ମସିହାରେ ରାଜକୀୟ ଆୟୋଗ ଅନୁମୋଦନ କଲେ ଯେ ଗ୍ରାମ୍ୟ ସ୍ୱାୟତ୍ତ ଶାସନ ସଂସ୍ଥା ଶାସନର ଅଂଶ ହିସାବରେ ରହିବ ଏବଂ ପ୍ରତ୍ୟେକ ଗ୍ରାମ ଗୋଟିଏ ପଞ୍ଚାୟତ ହେବ। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ଓଡ଼ିଶାରେ 1948 ମସିହା ପର୍ଯ୍ୟନ୍ତ ଏହି ପୁରୁଣା ଢାଞ୍ଚା ଗତ ପ୍ରଚଳିତ ଥିଲା ପିଲା। ତାପରେ ଦେଖ କ୍ୱେଶ୍ଚିନ୍। ତାପରେ ସବୁ ପିଲା ଦେଖ, ପଏଣ୍ଟରେ କ'ଣ ରହିଥିଲା? ଓଡ଼ିଶାର ପଞ୍ଚାୟତ ରାଜ ଆରମ୍ଭ 1948 ମସିହା ରହିଥିଲା। ଓଡ଼ିଶାରେ କେବେ ପଞ୍ଚାୟତ ରାଜ ଆରମ୍ଭ ହୋଇଥିଲା ପିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେବେ ହେଇଥିଲା ପିଲାମାନେ? ନା, ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା 1948 ମସିହାରେ ହେଇଥିଲା। ସେହି ବର୍ଷ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। 1952 ମସିହା ଠାରୁ ଗୋଷ୍ଠୀ ଉନ୍ନୟନ ପିଲା, 1952 ମସିହା ଠାରୁ ଗୋଷ୍ଠୀ ଉନ୍ନୟନ ଯୋଜନା ଓ 1953 ମସିହା ଠାରୁ ଜାତୀୟ ସମ୍ପ୍ରସାରଣ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଲା। କିନ୍ତୁ ବର୍ତ୍ତମାନ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପଦ୍ଧତି 1957 ମସିହାର ବଳବନ୍ତରାୟ ମେହେଟା କମିଟିର ସୁପାରିଶ ଭିତରେ ପ୍ରଚଳନ କରାଯାଇଛି। ମେହେଟାର କମିଟିର ସୁପାରିଶ ଅନୁଯାୟୀ 1959 ମସିହା ଓଡ଼ିଶାର ପଞ୍ଚାୟତ ସମିତି ଜିଲ୍ଲା ପରିଷଦ ଆଇନ ପ୍ରଣୟନ କରାଯାଇଥିଲା। ଓଡ଼ିଶାର ରାଜ୍ୟପାଳ 1960 ମସିହା ଫେବୃଆରୀ 15 ତାରିଖରେ ଏହି ଆଇନକୁ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ନୂତନ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା 1961 ମସିହା ଜାନୁଆରୀ 26 ତାରିଖ ଦିନ ପ୍ରଚଳନ ହେଲା। ପିଲେ, ଆମେ ପଞ୍ଚାୟତ ରାଜର ସମସ୍ୟା ଏବଂ ସମାଧାନ ଉପରେ ଆଲୋଚନା କରୁଛେ। ମେହେଟା କମିଟିର ସୁପାରିଶ ଅନୁସାରେ 1964 ମସିହା ଗ୍ରାମ ପଞ୍ଚାୟତ ଗଠିତ ହେଲା ଏବଂ ସେହି ବର୍ଷ ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନ ପ୍ରବର୍ତ୍ତିତ ହେଲା। ଏହି ବ୍ୟବସ୍ଥାରେ ଶିଖରେ ଜିଲ୍ଲା ପରିଷଦ, ମଧ୍ୟବର୍ତ୍ତୀ ସୋପାନରେ ପଞ୍ଚାୟତ ସମିତି ଓ ନିମ୍ନ ସୋପାନରେ ଗ୍ରାମ ପଞ୍ଚାୟତ ଅବସ୍ଥିତ ପିଲେ। 1968 ମସିହାରେ ପିଲେ, 1968 ମସିହାରେ ଓଡ଼ିଶାରେ ଜିଲ୍ଲା ପରିଷଦକୁ ଉଚ୍ଛେଦ କରାଯାଇ ତାର ସ୍ଥାନରେ ଜିଲ୍ଲା ଉପଦେଶ ପିଲେ, ଜିଲ୍ଲା ଉପଦେଶା ପିଲେ ଦେଖ, ତାର ସ୍ଥାନରେ ଆମେ ମାନେ ଜିଲ୍ଲା ପରିଷଦ ଉଚ୍ଛେଦ କରାଯାଇ ତା ସ୍ଥାନରେ ଜିଲ୍ଲା ଉପଦେଷ୍ଟା ପରିଷଦ ଗଠନ କରାଗଲା। ପଞ୍ଚାୟତ ରାଜ ପରିଚାଳନା ଏବଂ ଉନ୍ନତି ବିଧାନ କାର୍ଯ୍ୟ 1964 ମସିହାରେ ଓଡ଼ିଶାର ସରକାରଙ୍କ ଉନ୍ନୟନ ବିଭାଗକୁ ଦିଆଗଲା ପିଲାମାନେ। ଓକେ, ତାପରେ କ୍ୱେଶ୍ଚିନ୍ ଦେଖ ପିଲାମାନଙ୍କ ରହିଛି, ଓଡ଼ିଶାର ପଞ୍ଚାୟତ ରାଜ ଅନୁଷ୍ଠାନର କ୍ରମ ବିବର୍ତ୍ତନର ଇତିହାସ 1948 ମସିହାର ଗ୍ରାମ ପଞ୍ଚାୟତର ଆଇନ, 1959 ମସିହାର ଓଡ଼ିଶାର ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆଇନ ଓ 1964 ମସିହାର ଓଡ଼ିଶାର ପଞ୍ଚାୟତ ଆଇନ ଇତ୍ୟାଦି ଉଲ୍ଲେଖନୀୟ ମାଇଲଖୁଣ୍ଟ ଅଟେ। 1993 ମସିହାର 73ତମ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତ ରାଜକୁ ସାମ୍ବିଧାନିକ ସ୍ୱୀକୃତି ପ୍ରଦାନ କରିଛି। ପିଲାମାନେ, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ପିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖ, ଓଡ଼ିଶାର ପଞ୍ଚାୟତ ରାଜ ସଂଗଠନ ଗ୍ରାମ ଶାସନ, ଗ୍ରାମ ଶାସନ, ଗ୍ରାମ ସଭା, ପଲ୍ଲୀ ସଭା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ଉନ୍ନୟନ ପରିଷଦକୁ ନେଇ ଗଠିତ ହୋଇଅଛି। ପ୍ରତ୍ୟେକ ଗ୍ରାମ ଶାସନରେ ଜନସଂଖ୍ୟା 2000ରୁ 10,000 ମଧ୍ୟରେ ହୋଇଥାଏ। ଜନସଂଖ୍ୟା କ'ଣ 2000ରୁ 10,000 ମଧ୍ୟରେ ହୋଇଥାଏ। ପ୍ରତ୍ୟେକ ଗ୍ରାମ ଶାସନରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଉପଯୁକ୍ତ ଏକ ପଲ୍ଲୀ ସଭା ଗଠନ କରାଯାଇଛି, ହେଲା। 1950 ମସିହାରେ ଲୋକ ପ୍ରତିନିଧି ଆଇନ ଅନୁଯାୟୀ ତାଲିକାଭୁକ୍ତ ଗ୍ରାମର ପ୍ରତ୍ୟେକଙ୍କୁ ପିଲେ, 1950 ମସିହାରେ ଲୋକ ଅନୁଯାୟୀ ତାଲିକାଭୁକ୍ତ ଗ୍ରାମର ପ୍ରତ୍ୟେକ ଲୋକଙ୍କୁ ନେଇ ଗୋଟିଏ ଗ୍ରାମ ସଭା ବା ଶାସନ ଗଠିତ କରାଯାଇଥାଏ। ଏହି ସଂସ୍ଥାନ ପିଲେ, ଏହି ସଂସ୍ଥାନ ଗ୍ରାମ ଶାସନର ଉନ୍ନୟନମୂଳକ ଯୋଜନା ପାଇଁ ଗ୍ରାମ ପଞ୍ଚାୟତକୁ ସୁପାରିଶ କରିଥାଏ। ଗ୍ରାମର ଶାସନର କାର୍ଯ୍ୟନିର୍ବାହୀ ସଂସ୍ଥା ହେଉଛି ଗ୍ରାମ ପଞ୍ଚାୟତ। ଏହା 5 ବର୍ଷ ପାଇଁ ଗଠିତ ହୋଇଥାଏ। କେତେକ ଗ୍ରାମ ପଞ୍ଚାୟତକୁ ନେଇ ଗୋଟିଏ ପଞ୍ଚାୟତ ସମିତି ଗଠନ କରାଯାଇଥାଏ। ଏହି ସଂସ୍ଥାର ଲୋକ ପ୍ରତିନିଧି ଓ ସରକାରୀ କର୍ମଚାରୀମାନେ ନିଜ ମଧ୍ୟମରେ ସଂଯୋଗ ପ୍ରତିଷ୍ଠା କରି କାର୍ଯ୍ୟନିର୍ବାହୀ କରିଥାନ୍ତି। ପିଲେ, ଓଡ଼ିଶାରେ ପଞ୍ଚାୟତ ରାଜର ଲକ୍ଷ୍ୟ କ'ଣ? ଦେଖ, ପଞ୍ଚାୟତ ରାଜ ସଂଗଠନ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ମଧ୍ୟରୁ ଅନ୍ୟତମ ନିର୍ଦ୍ଦେଶ। ପଞ୍ଚାୟତ ରାଜ ହେଉଛି ଏକ ଗାନ୍ଧୀବାଦୀ।
ପରିକଳ୍ପନା। ଏହା ଗଣତନ୍ତ୍ରକୁ ପ୍ରାଥମିକ ସ୍ତରରୁ ମଜବୁତ ଏବଂ ତାଲିମ କରାଇବା ପାଇଁ ଅଭିପ୍ରେତ ଅଟେ। ଓଡ଼ିଶାର ପଞ୍ଚାୟତରାଜ ଆଭିମୁଖ୍ୟ ନିମ୍ନରେ ମତ ପ୍ରକାଶ କରାଯାଇଛି। ପ୍ରଥମ ପଏଣ୍ଟରେ ରହିଲା କ'ଣ ପିଲା? ଆମେ ଆନ୍ସର କୋଶ୍ଚିନ୍କୁ ଆଲୋଚନା କରୁଛେ ପଞ୍ଚାୟତରାଜର ସମସ୍ୟା ଏବଂ ସମାଧାନ ଉପରେ। ଟିକେ ବଡ଼ ହେବ, କିନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି କାଲିର ପରୀକ୍ଷା ପାଇଁ, ହେଲା ତ? ପଲିଟିକାଲ ସାଇନ୍ସ ଆଜି ଗୋଟେ ଦିନ ହାତରେ ଅଛି, ଯେମିତିକି ସ୍ପିଡ୍ ପ୍ରାକ୍ଟିସ୍ କର, ଭଲସେ ପଢ଼, ଯେମିତିକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଦେଖ। ପଞ୍ଚାୟତରାଜ ଲୋକମାନଙ୍କୁ ସ୍ୱାୟତ୍ତ ଶାସନ କ୍ଷେତ୍ରରେ ଶିକ୍ଷା ଦିଏ। ପଞ୍ଚାୟତରାଜ ଲୋକମାନଙ୍କୁ ସ୍ୱାୟତ୍ତ ଶାସନ କ୍ଷେତ୍ରରେ କ'ଣ ଦେଇଥାଏ ନା ଆମର ଶିକ୍ଷା ଦେଇଥାଏ। ତାପରେ ଦେଖିବା ପାଇଁ, ଜନସାଧାରଣଙ୍କ ମଧ୍ୟରେ ଏହା ନାଗରିକ ଭାବନା ସୃଷ୍ଟି କରେ। ସ୍ଥାନୀୟ ପ୍ରଶାସନରେ ଗ୍ରାମବାସୀମାନଙ୍କ ପ୍ରତ୍ୟେକ ଅଂଶଗ୍ରହଣ ଦ୍ୱାରା ଏହା ଆତ୍ମନିର୍ଭରଶୀଳତା ଏବଂ ସ୍ୱଶିକ୍ଷା ପାଇଁ ସହାୟକ ହୋଇଥାଏ। ପିଲାମାନେ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପଞ୍ଚାୟତରାଜର ଦ୍ୱିତୀୟ ଲକ୍ଷ୍ୟ ଅଟେ। ଏହା ଗଣତାନ୍ତ୍ରିକ ମୂଳ ସ୍ତରରୁ ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରେ। ପଞ୍ଚାୟତରାଜ ପ୍ରଶାସନିକ ଢାଞ୍ଚାରେ ପରିବର୍ତ୍ତନ ପାଇଁ ଚେଷ୍ଟା କରେ। ସର୍ବଭାରତୀୟ ସେବା ସଂସ୍ଥାଗୁଡ଼ିକ ଶାସନ କାର୍ଯ୍ୟରେ କାଗଜ ଚାଷ, ନୀତି ନିଷ୍ପତ୍ତିରେ ବିଳମ୍ବ ଏବଂ ଅଯଥାରେ ମନ୍ଥର ଗତି ଆଣିଥାନ୍ତି। ପଞ୍ଚାୟତରାଜ ଲୋକପ୍ରିୟ ପ୍ରତିନିଧି ମୂଳକ ସରକାର ପ୍ରତିଷ୍ଠା କରିବାରେ ଉପଯୁକ୍ତ ତ୍ରୁଟି ସଂଶୋଧନ କରିଥାଏ ପିଲେ, ହେଲା। ତାପରେ କ୍ୱେଶ୍ଚିନ୍ ଦେଖ, ପଞ୍ଚାୟତର ରାଜ ଗ୍ରାମ୍ୟ ଜୀବନର ଆମୂଳଚୂଳ ପରିବର୍ତ୍ତନ ଏବଂ ଉନ୍ନତି ଆଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଗ୍ରାମ୍ୟ ପୁନର୍ଗଠନ ପଞ୍ଚାୟତରାଜ ସର୍ବଶ୍ରେଷ୍ଠ ଲକ୍ଷ୍ୟ ଅଟେ। ପିଲାମାନେ, ପଞ୍ଚାୟତରାଜ ସ୍ଥାନୀୟ ନେତୃତ୍ୱ ସୃଷ୍ଟି କରେ, ସ୍ଥାନୀୟ ସମସ୍ୟା ଗୁଡ଼ିକୁ ସ୍ଥାନୀୟ ପ୍ରତିନିଧିମାନଙ୍କ ଜରିଆରେ ଶୀଘ୍ର ପହଞ୍ଚେ। ପଞ୍ଚାୟତରାଜର ମାନେ କ'ଣ ହେଉଛି ପିଲାମାନେ? ଦେଖ, ପଞ୍ଚାୟତରାଜର କାମ ହେଉଛି ତୃଣମୂଳ ସ୍ତରରୁ କେମିତି କ'ଣ କରିବ ନା ଗଣତନ୍ତ୍ରକୁ ପ୍ରଚେଷ୍ଟା କରିବ, ଗଣତନ୍ତ୍ରକୁ ସୁଦୃଢ଼ କରିବ ଏବଂ ତୃଣମୂଳ ସ୍ତରରୁ ଯେତିକ ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ। ତ ପଞ୍ଚାୟତରାଜର ବାସ୍ତବ ରୂପାୟନ ପିଲେ, ଓଡ଼ିଶାରେ ପଞ୍ଚାୟତରାଜର ବାସ୍ତବ ରୂପାୟନ ନା ଦେଖ, ଗ୍ରାମ ପଞ୍ଚାୟତର ପ୍ରାଥମିକ ସ୍ତର ଅଛି, ସବୁ ଗୋଟେ ଗୋଟେ କରି ଆଲୋଚନା କରାଯାଇଛି। ପଞ୍ଚାୟତରାଜ ପ୍ରାଥମିକ ସ୍ତରରେ ପିଲେ, ପଞ୍ଚାୟତରାଜ ପ୍ରାଥମିକ ସ୍ତରରେ ଗ୍ରାମ ପଞ୍ଚାୟତ ଅବସ୍ଥିତ ଅଛି। ଗୋଟିଏ ଗ୍ରାମ ପଞ୍ଚାୟତର ଗୋଟିଏ ଗ୍ରାମ ବା ଲଗାଲଗି ରହିଥିବା ଏକାଧିକ ଗ୍ରାମକୁ ନେଇ ଗଠିତ। ମୁଁ ଅଲରେଡ଼ି କହିଲି ଗ୍ରାମ ପଞ୍ଚାୟତ କ'ଣଟା, ଦୁଇରୁ ବା ତୃତୀୟ 2ରୁ ହଜାର 10,000 କିମ୍ବା ଗୋଟିଏ ଗ୍ରାମ କିମ୍ବା ଅନେକ ଗ୍ରାମକୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ସମସ୍ତ ସାବାଳକ ନାଗରିକମାନେ ଗ୍ରାମ ପଞ୍ଚାୟତର ସଦସ୍ୟ ଅଟନ୍ତି। ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ଗ୍ରାମର ସୀମା ମଧ୍ୟରେ ଅବସ୍ଥିତ ହୋଇଥାଏ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଲେଖାଏଁ ପଲ୍ଲୀସଭା ଥାଏ। ଏହା ଗ୍ରାମର ଉନ୍ନୟନ ଯୋଜନା ସମ୍ପର୍କରେ ଗ୍ରାମ ପଞ୍ଚାୟତକୁ ସୁପାରିଶ ପ୍ରଦାନ କରେ ପିଲେ। ଗ୍ରାମ ସଭା ଗ୍ରାମ ପଞ୍ଚାୟତର ସାଧାରଣ କାର୍ଯ୍ୟକାରିଣୀ ସଭା, କିନ୍ତୁ ଗ୍ରାମ ପଞ୍ଚାୟତ ଗ୍ରାମ ସଭାର କାର୍ଯ୍ୟନିର୍ବାହୀ ଅଙ୍ଗ। ଏହା ସରପଞ୍ଚ, ନାୟବ ସରପଞ୍ଚ ଏବଂ ଅନ୍ୟ ପଞ୍ଚ ୱାର୍ଡ ସଭ୍ୟଙ୍କୁ ନେଇ ଗଠିତ ହୋଇଥାଏ। ସ୍ଥଳ ବିଶେଷରେ କାର୍ଯ୍ୟନିର୍ବାହୀ ଅଙ୍ଗର ସଦସ୍ୟଙ୍କ ସଂଖ୍ୟା 13ରୁ 25 ମଧ୍ୟରେ ସୀମିତ ରହେ। ସରପଞ୍ଚଙ୍କ ପ୍ରତ୍ୟେକ ନିର୍ବାଚନ ପଦ୍ଧତି ନିର୍ବାଚିତ ହୁଅନ୍ତି। ଏହି କାର୍ଯ୍ୟନିର୍ବାହୀ ସଂସ୍ଥାର କାର୍ଯ୍ୟକାଳ 5 ବର୍ଷ। ନାୟବ ସରପଞ୍ଚ ୱାର୍ଡ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ସାଧାରଣ କାର୍ଯ୍ୟକାରିଣୀ ଅଙ୍ଗ ଭାବେ ଗ୍ରାମସଭା ବାର୍ଷିକ ଆୟ ବ୍ୟୟ ବିବରଣୀ ତନଖି କରେ, ଗ୍ରାମ ପଞ୍ଚାୟତର ଅଡିଟ୍ ଯାଞ୍ଚ କରେ, ପୂର୍ବ ବର୍ଷର ପ୍ରଶାସନିକ ରିପୋର୍ଟକୁ ପରୀକ୍ଷା କରେ ଏବଂ ଆଗାମୀ ବର୍ଷ ପାଇଁ କି କି କାର୍ଯ୍ୟ ତାକୁ ହାତକୁ ନିଆଯାଇଥାଏ। ଇଏ ରହିଲା ପିଲେ। ଆଉ ରହିଲା ଗ୍ରାମ ପଞ୍ଚାୟତର ସ୍ୱାସ୍ଥ୍ୟ ରକ୍ଷା, ଜନସ୍ୱାସ୍ଥ୍ୟ କାର୍ଯ୍ୟ କରେ, ରାସ୍ତାର ଆଲୋକ, ତାର ସବୁ କାର୍ଯ୍ୟ ଗୁଡ଼ା ହେଲା। ଗ୍ରାମ ପଞ୍ଚାୟତ ରାସ୍ତାର ଆଲୋକ, ଗ୍ରାମର ରକ୍ଷଣାବେକ୍ଷଣ କରିବା, ଶିଶୁ ମଙ୍ଗଳ କେନ୍ଦ୍ର ସ୍ଥାପନ, କୃଷି ବିକାଶ, ଏସବୁ ଗୁଡ଼ାକୁ କରିଥାଏ। ଆକୁ ଦେଖିନେବ। ପଞ୍ଚାୟତ ସମିତି ତମେ ଜାଣିଛ, ପଞ୍ଚାୟତ ରାଜର ମାଧ୍ୟମିକ ସ୍ତର ହେଉଛି ପିଲାମାନେ ପଞ୍ଚାୟତ ସମିତି। ପଞ୍ଚାୟତ ରାଜର ମାଧ୍ୟମିକ ସ୍ତର ହେଉଛି ପଞ୍ଚାୟତ ସମିତି। ଏହା ପ୍ରତି ବ୍ଲକରେ କାର୍ଯ୍ୟ କରେ। ହଁ, ଗ୍ରାମ ପଞ୍ଚାୟତର ସରପଞ୍ଚର ନିର୍ବାଚିତ ସମିତି ସଭ୍ୟ, ତପଶିଲଭୁକ୍ତ ଜାତି, ଉପଜାତି ଏବଂ ମହିଳାମାନଙ୍କ ମଧ୍ୟରୁ ଅତିରିକ୍ତ ନିର୍ବାଚିତ ସଭ୍ୟ। ହଁ, ସମବାୟ ସମିତି ଗୁଡ଼ିକ ପ୍ରତିନିଧିର ବ୍ଲକର ସୀମା ମଧ୍ୟରେ ନିର୍ବାଚିତ ହୋଇଥାଏ। ବିଧାନସଭାର ସଦସ୍ୟ ଏବଂ ପାର୍ଲାମେଣ୍ଟ ସଭା ସଭ୍ୟ ପଞ୍ଚାୟତ ସମିତିର ସଦସ୍ୟ ଅଟନ୍ତି, ହେଲା। ତାର ପିଲାମାନେ, ଏଗୁଡ଼ା ରହିଲା। ଜିଲ୍ଲା ପରିଷଦ ଟିକେ ଆଲୋଚନା କରିଦେବା। ଯେତେବେଳେ ଆମକୁ ପଞ୍ଚାୟତ ରାଜ ଉପରେ ଦେଉଛି, ପଞ୍ଚାୟତ ରାଜ ଯେତେବେଳେ ଆଲୋଚନା କରିବା, ତୁମମାନେ ଜାଣିଛ ପିଲେ, ପଞ୍ଚାୟତ ରାଜ ତିନି ଭାଗ କରାଯାଇଛି: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ସହିତ ଦେଖ ପିଲେ, ଜିଲ୍ଲା ପରିଷଦ ସର୍ବୋଚ୍ଚ ସ୍ତର। ଜିଲ୍ଲା ପରିଷଦ ପଞ୍ଚାୟତ ରାଜ ସର୍ବୋଚ୍ଚ ସ୍ତରରେ କାର୍ଯ୍ୟ କରେ। ଏହା ପଞ୍ଚାୟତ ରାଜ ସଂଗଠନର ତୃତୀୟ ଏବଂ ଶେଷ ସ୍ତର। ବର୍ଷ 1968 ମସିହାରେ ଓଡ଼ିଶାରେ ଜିଲ୍ଲା ପରିଷଦକୁ ଲୋପ କରିଦିଆଗଲା। 1968 ମସିହା ଓଡ଼ିଶା ଜିଲ୍ଲା ପରିଷଦ ଲୋପ କରିଦିଆଗଲା। ତା ସ୍ଥାନରେ ଜିଲ୍ଲା ଉପଦେଷ୍ଟା କମିଟି ଗଠନ କରାଗଲା। 1993 ମସିହାରୁ ପୁଣି ଜିଲ୍ଲା ପରିଷଦର ପିଲାମାନେ ବ୍ୟବସ୍ଥା କାର୍ଯ୍ୟ କରାଗଲା, ହେଲା। ପଞ୍ଚାୟତ ସମିତି ଗୁଡ଼ିକ ଚେୟାରମ୍ୟାନ୍ ପ୍ରତି ବ୍ଲକର ନିର୍ବାଚିତ ଦୁଇ ଜଣ ସଭ୍ୟ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, କେନ୍ଦ୍ର ସମବାୟ ବ୍ୟାଙ୍କ ପରେ କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ଜିଲ୍ଲା ଉନ୍ନୟନ ବ୍ୟାଙ୍କର ସଭାପତିର ଜିଲ୍ଲା ବିଧାନସଭା ସଦସ୍ୟ, ପାର୍ଲାମେଣ୍ଟ ସଭ୍ୟ, ହଁ, ମହିଳା ସମେତ ଦୁର୍ବଳ ଶ୍ରେଣୀ ପ୍ରତିନିଧି, ପିଲାମାନେ ପ୍ରତିନିଧିକୁ ନେଇ ଜିଲ୍ଲା ପରିଷଦ ଗଠିତ ହେଲା। ବୁଝିଲା ତ ପିଲାମାନେ? ତ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ପଞ୍ଚାୟତ ରାଜ ସମସ୍ୟା ସମାଧାନ। ତମେ ଆରାମସେ ପଞ୍ଚାୟତ ରାଜ ପଢ଼ିବ ମାନେ ଆରାମସେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଟିକେ ଡେସ୍କ୍ରାଇବ୍ କରିଦେବ, ଯେଉଁଟାକି ବଳବନ୍ତରାୟ ମେହେଟା କମିଟି କରିଥିଲେ, ଓଡ଼ିଶାରେ 1961 ମସିହାରେ ହେଇଥିଲା। ତ କି ପଏଣ୍ଟକୁ ଦେଖିକି ଆଲୋଚନା କରିବ। ଟିକେ ବଡ଼ ଲଙ୍ଗ କୋଶ୍ଚିନ୍, କିନ୍ତୁ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ଟିକେ ପିଲା ଅଛି। କାଲି ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ତ ଯଦି ନୂଆ ଆସିଥିବ ଚ୍ୟାନେଲକୁ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ଏବଂ ଏମିତି ତୁମକୁ ଡେଲି ଡେଲି କ୍ଲାସେସ୍ କରାହେଉଥିବ। ତୁମର ତ କାଲି ପରୀକ୍ଷା ସରିଯିବ, ତାପରେ ବି ମୁଁ ତୁମମାନଙ୍କୁ ପିଲାମାନେ ଇନଫର୍ମେସନ୍ ବହୁତ ଗୁଡ଼ିଏ ଦେବି, ଯେଉଁଟାକି ଚାକିରି କେମିତି କରିବ, ଜବ୍ କେଉଁଠି ବାହାରୁଛି, ୟା ବିଷୟରେ ଦେବା ପିଲେ, ଆଲୋଚନା କରିବା। Thank you ପିଲାମାନେ। ଯଦି ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ ପିଲାମାନେ।